ସାଙ୍ଗମାନେ, ପର୍ସନାଲ୍ ଲୋନ୍ ନେବା ପୂର୍ବରୁ 5 ମିନିଟ୍ ଏ ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ, କାହିଁକି ନା ଯଦି ଏଇ ଭିଡ଼ିଓକୁ ଟିକେ ବି ମିସ୍ କରିବେ ନା, ତାହେଲେ ଆପଣଙ୍କୁ ହଜାର ନୁହଁ, ଲକ୍ଷେ ଟଙ୍କାର ମଧ୍ୟ କ୍ଷତି ସହିବାକୁ ପଡ଼େ। ତ ନମସ୍କାର, ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଉତ୍କଳ ଫାଇନାନ୍ସ ଗୁରୁରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଯେତେବେଳେ ଆପଣ ପର୍ସନାଲ୍ ଲୋନ୍ ନେଇଥାନ୍ତି ତ ବହୁତ ସାରା ଜିନିଷ ସାମ୍ନାକୁ ଆସିଥାଏ, କିନ୍ତୁ କିଛି ଲୋକମାନେ ତାକୁ ଅଣଦେଖା କରିଦେଇଥାନ୍ତି। କ'ଣ କିଛି ନ ପଢ଼ିକି ମଧ୍ୟ ସବୁ କିଛି ଜାଗାରେ ସାଇନ୍ କରିଦିଅନ୍ତି, ଯାହାଦ୍ୱାରା ତାଙ୍କୁ ବହୁତ କ୍ଷତି ମଧ୍ୟ ସହିବାକୁ ପଡ଼େ। ତ ଆଜି ମୁଁ କହିବି କି ପର୍ସନାଲ୍ ଲୋନ୍ ଯେତେବେଳେ ଆପଣ ନେଉଛନ୍ତି, କ'ଣ କ'ଣ ଦେଖିବା ନିହାତି ଦରକାର, କେଉଁ କେଉଁ ଜିନିଷ ଉପରେ ନଜର ପକାଇବା ମଧ୍ୟ ନିହାତି ଦରକାର। ତ ଫାର୍ଷ୍ଟ ଜିନିଷ ହେଲା, ଆପଣ ଦରକାର ଠାରୁ ଅଧିକ ଲୋନ୍ କରନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। କାରଣ ସବୁ ଜିନିଷ ଯଦି ଆପଣ ଲୋନ୍ କରିବେ, ତାହେଲେ ଆପଣଙ୍କର ପ୍ରତି EMI ମଧ୍ୟ ବଢ଼ିବ ଆଉ ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ, ଯାହାଦ୍ୱାରା କି କ୍ଷତି ମଧ୍ୟ ଅଧିକା ସହିବାକୁ ପଡ଼ିଥାଏ ବେଳେବେଳେ। ଯେତିକି ଆବଶ୍ୟକତା ହେଉଛି, ସେତିକି ଟଙ୍କାର ଲୋନ୍କୁ ଉଠାନ୍ତୁ। ସେକେଣ୍ଡ ହେଲା, ଇଣ୍ଟରେଷ୍ଟ ରେଟ୍ କମ୍ପେୟାର କରନ୍ତୁ ନାହିଁ। ଯେଉଁଟା ବେଳେବେଳେ ଦେଖିଥିବେ କି ଲୋକମାନେ ଇଣ୍ଟରେଷ୍ଟ ରେଟ୍ ଦେଖନ୍ତି କି ଆରେ, ବ୍ୟାଙ୍କରେ ତ ଏତେ ଇଣ୍ଟରେଷ୍ଟ ଲାଗୁଛି, ଆମେ ବ୍ୟାଙ୍କରୁ ନ ନେଇକି ଆଉ ସେ ଆପ୍ରେ ତ ବହୁତ କମ୍ ଲାଗୁଛି, ସେଠୁ ନେଇଯିବା। ତ ଏମିତି ଗୋଳାମିଶା କାମ କରନ୍ତୁନି। ଯେଉଁଟା ଜେନ୍ୟୁନ୍, ଯେଉଁଟା ଦେଖୁଛନ୍ତି ଆମକୁ ଠିକ୍ଠାକ୍ ହେବ, ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଠିକ୍ ମିଳୁଛି ଆଉ ସବୁକିଛି ଠିକ୍ଠାକ୍ ଅଛି, ତ ସେଇ ଜେନ୍ୟୁନ୍ ଜିନିଷକୁ ଫଲୋ କରନ୍ତୁ। ଥାର୍ଡ଼ ହେଲା, ଯେତେବେଳେ ଆପଣ EMI ନେଉଛନ୍ତି, EMI ନେବା ପୂର୍ବରୁ ତାଙ୍କର କିଛି ରୁଲ୍ ଆଣ୍ଡ କଣ୍ଡିସନ୍ ଥାଏ, ଯେମିତିକି ପ୍ରୋସେସିଂ ଫିସ୍ ମଧ୍ୟ ଲାଗିଥାଏ। ତା ସାଙ୍ଗକୁ ଯେତେବେଳେ ଆପଣ ପେନାଲ୍ଟି ଲାଗିଥାଏ, ସେତେବେଳେ ଚାର୍ଜେସ୍ ମଧ୍ୟ ବଢ଼ିଯାଇଥାଏ। ତ ସେଇ ସବୁ ଜିନିଷ ନିହାତି ଧ୍ୟାନ ଦିଅନ୍ତୁ, କାରଣ ତାଙ୍କର କିଛି ହିଡ଼େନ୍ ଚାର୍ଜେସ୍, ମାନେ ହିଡ଼େନ୍ ଚାର୍ଜେସ୍ ଥାଏ, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। କାରଣ ଯଦି ନ ଜାଣିକି ଆପଣ ମାନେ ସାଇନ୍ କରୁଛନ୍ତି, ଆପ୍ଲାଏ କରିଦେଉଛନ୍ତି, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ଥାର୍ଡ଼ ହେଲା, ଫୋର୍ଥ ହେଲା, EMI ଯେତେବେଳେ ଆପଣ ନେଉଛନ୍ତି, ଧ୍ୟାନ ଦେବେ ଆପଣଙ୍କର ଯେଉଁ ମନ୍ଥଲି ଇନକମ୍ ହେଉଛି, ଏକ୍ସପେନ୍ସେସ୍ ଅଛି, ତ ତା ହିସାବରେ ଆପଣମାନେ ନିଅନ୍ତୁ। କାହିଁକିନା ଯଦି ଆପଣ ତାକୁ ନ ନେଇକି ଅଧିକା EMI କରିଦେଉଛନ୍ତି, ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଅସୁବିଧା ହେବ। ଆପଣଙ୍କୁ ଲୋନ୍ ମାନେ ଇଣ୍ଟରେଷ୍ଟ ଦେବାରେ ମଧ୍ୟ ଅସୁବିଧା ହେବ, EMI ମଧ୍ୟ ବଢ଼ି ଚାଲିବ, ଯାହାଦ୍ୱାରା ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ଏମିତି ବହୁତ ଲୋକ ମୁଁ ଦେଖିବାରେ ମୋ କରିଛନ୍ତି କି ଅଧିକା ଟଙ୍କାରେ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ଟଙ୍କା ମାନେ ମନ୍ଥଲି ଇନକମ୍ ଯେତିକି ହେଉଛି, ତାଠାରୁ ଅଧିକା ଟଙ୍କାର ଇଣ୍ଟରେଷ୍ଟ ତାଙ୍କର ଲାଗିଯାଉଛି, EMIରେ ଯାଉଛି। ତ ସେମାନେ ଆଠରୁ ତାଠାରୁ ଧାର ଧୁର କରିକି ପୁଣି ଆଉ ଥରେ ଦେଉଛନ୍ତି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ଟ୍ରାଏ କରନ୍ତୁ, ଯେତେବେଳେ ଆପଣ ମନ୍ଥଲି ଇନକମ୍ ଯେତିକି ହେଉଛି, ଏକ୍ସପେନ୍ସେସ୍ ଯେତିକି ରଖିଛନ୍ତି, ଯାହା ଅଛି, ତ ତାକୁ ବେସ୍ କରିକି ଆପଣମାନେ ଲୋନ୍ ନିଅନ୍ତୁ। ଆଉ ଗୋଟେ ଜିନିଷ, ସବୁବେଳେ ଟ୍ରାଏ କରନ୍ତୁ କି ଠିକ୍ ଟାଇମ୍ରେ ଆପଣମାନେ ଯେମିତିକି EMI ଭରିଦେବେ। ଯଦି ୱାନ୍ସ ଥରେ ପେନାଲ୍ଟି ଲାଗିଯାଉଛି, ତାହେଲେ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କର ଚାର୍ଜ ପଡ଼ିଯିବ। ତା ସହିତ ଆଉ ମାନେ ଅଧିକା ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁଛି। ତା ସହିତ କ୍ରେଡ଼ିଟ୍ ସ୍କୋର୍ ମଧ୍ୟ ଆପଣଙ୍କର କମିଯିବ। ତ ଏଇ ଜିନିଷଟା ଗୋଟେ ଧ୍ୟାନ ଦିଅନ୍ତୁ। ସେଭେନ୍ଥରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ଆପଣମାନେ ଆଗ୍ରିମେଣ୍ଟ ପେପରରେ ସାଇନ୍ କରୁଛନ୍ତି, ତ ସେଇ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥାଏ। ତ ସେଇ ଜିନିଷକୁ ଆପଣ ଟିକେ ଧ୍ୟାନ ଦେବେ, କାରଣ ତାକୁ ନ ପଢ଼ିକି ଆପଣମାନେ ସାଇନ୍ କରନ୍ତୁ ନାହିଁ। ତ ଫାଷ୍ଟ ତାଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ତ ତାକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ତାପରେ ସାଇନ୍ କରନ୍ତୁ। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ବହୁତ ଲୋକମାନେ ମିଷ୍ଟେକ୍ କରିଦିଅନ୍ତି, ଯାହାଦ୍ୱାରା ତାଙ୍କୁ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।